Hello everyone, welcome to our YouTube channel. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଏକ୍ସରସାଇଜ୍ 7Bରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଆନ୍ସର୍। ଏକ୍ସରସାଇଜ୍ 7B କରିବା ପୂର୍ବରୁ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଥିରେ କି ମୁଁ ତୁମକୁ ବୁଝାଇଥିଲି ଯେ ପାଟିଗଣିତ କରିବାର ସରଳ ମେଥଡ଼ କ'ଣ, ଯେ ପାଟିଗଣିତ ପଚାରିଥିବ କେମିତି ଆଉ ତାକୁ ଆମେ ସଲ୍ଭ କରିବା କେମିତି। ତାହେଲେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପରେ ଏଇ ଚାପ୍ଟରରେ ଆମେ 7Bର 1 ନମ୍ବର ଠାରୁ ଆରମ୍ଭ କରି ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ପିଲାମାନେ, ସେ ଆମକୁ କ'ଣ କହୁଛି? ଏକ୍ସରସାଇଜ୍ 7Bର ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ପିଲାମାନେ, ସେ ଆମକୁ କହୁଛି ଯେ କୌଣସି ଏକ ସଂଖ୍ୟାର 4 ଡିଭାଇଡେଡ଼ ବାଇ 5, କହୁଛି କୌଣସି ଗୋଟିଏ ସଂଖ୍ୟାର 4 ବିଭକ୍ତକ 5 ସେହି ସଂଖ୍ୟାର 3 ବିଭକ୍ତକ 4 ଠାରୁ 4 ଅଧିକ। ସେ କହୁଛି କୌଣସି ଗୋଟିଏ ସଂଖ୍ୟା, ସେ ସଂଖ୍ୟାକୁ ମୁଁ ମନେକର ନେଇଗଲି ଏକ୍ସ, ଆମେ ଜାଣିନେ ସେ ସଂଖ୍ୟା, ସେ ସଂଖ୍ୟାକୁ ମନେକର ମୁଁ ନେଇଗଲି ଏକ୍ସ। ସେ କହୁଛି କୌଣସି ସଂଖ୍ୟାର 4 ଡିଭାଇଡେଡ଼ ବାଇ 5 ବା 4 ବିଭକ୍ତ 5 ସେହି ସଂଖ୍ୟାର 3 ବିଭକ୍ତକ 4 ଠାରୁ କେତେ ଅଧିକ? 4 ଅଧିକ। ତାହେଲେ ସେ କହୁଛି ସଂଖ୍ୟାଟି ସ୍ଥିର କର। ତାହେଲେ ଆମ ପାଖରେ ସଂଖ୍ୟା ମାଲୁମ ନାହିଁ, କିନ୍ତୁ ସେ ସେଇ କଥାରେ କହିଛି ଯେ ସେଇ ସଂଖ୍ୟାର 4 ବିଭକ୍ତକ 5, ସେଇ ସଂଖ୍ୟାର 4 ବିଭକ୍ତ 5 ଉକ୍ତ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ମନେକର ସଂଖ୍ୟାଟି ହେଲା ଏକ୍ସ, ଏକ୍ସର 4 ବିଭକ୍ତ 5ଟା ତାର 3 ବିଭକ୍ତ 4 ଠାରୁ 4 ଅଧିକ ସହିତ ସମାନ ବୋଲି ସେ ଆମକୁ କହୁଛି। ତାହେଲେ ଏଥିରୁ ଆମେ କ'ଣ କାଢ଼ିବା ନା ସମୀକରଣ କାଢ଼ିବା। ମନେକର ମୁଁ ସଂଖ୍ୟାଟି ଲେଖିଲି ଏକ୍ସ, ମୋ କଥା ବୁଝିପାରୁଛ ନା ନାହିଁ? ମନେକର ମୁଁ ସଂଖ୍ୟାଟି ନେଇଛି କେତେ? ଏକ୍ସ। କେମିତି ଲେଖିବ? ମନେକର ସଂଖ୍ୟାଟି ନେଇଛି ମୁଁ କେତେ? ଏକ୍ସ। ତାହେଲେ ଏକ୍ସର 4 ଡିଭାଇଡେଡ଼ ବାଇ 5 ବା 4 ବିଭକ୍ତ 5 ହେଉଛି x into 4 by 5 is equal to 4 x by 5। 4 x by 5 କେଉଁଟା? ସେ ଯେଉଁ ସଂଖ୍ୟାଟିର 4 ବିଭକ୍ତ 5 ଆସିଗଲା ଆମର 4 4 x by 5। ପୁନଶ୍ଚ କହୁଛି କ'ଣ, ସେଇ ଯେଉଁ ଏକ୍ସ ସଂଖ୍ୟାର 3 ବିଭକ୍ତ 4 ତାହେଲେ କେତେ ହେବ? ତାହେଲେ ସେଇ ଏକ୍ସର 3 ବିଭକ୍ତ 4 ତୁମର ହେଇଗଲା ପିଲାମାନେ କେତେ? 3 x divided by 4। ତାହେଲେ 4 ବିଭକ୍ତ 5 ହେଲା 4 x by 5, 3 ବିଭକ୍ତ 4 ହେଲା ତୁମର 3 x by 5। ତେଣୁ 4 ବିଭକ୍ତ 5ଟା କାହା ସହିତ ସମାନ? ଇକ୍ୱେସନ୍ କ'ଣ କହୁଛି ନା 4 x by 5 is equal to 3 x by 4 plus 4 ସହିତ, କାରଣ 3 ବିଭକ୍ତ 4 ଠାରୁ କେତେ ଅଧିକ? 4 ଅଧିକା ସହିତ ସମାନ। କିଏ ନା ସେଇ ସଂଖ୍ୟାର 4 ବିଭକ୍ତ 5ଟା ଉକ୍ତ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ତାହେଲେ ଆମ ପାଖରେ ସମୀକରଣ ଆସି ପହଞ୍ଚିଗଲା। ଏଇ ସମୀକରଣ ଆମେ ଏକ୍ସକୁ ନେଇଛେ କ'ଣ? ସଂଖ୍ୟାଟିକୁ ନେଇଛେ ମନେକର ଆମେ ଏକ୍ସ। ତେଣୁ ଆମେ ଏଇ ସମୀକରଣକୁ ଯେତେବେଳେ ଏକ୍ସର ଭ୍ୟାଲୁ କାଢ଼ିଦେବା, ତାହେଲେ ସେଇ ଏକ୍ସର ଭ୍ୟାଲୁ ଯେତେବେଳେ ଆମ ପାଖରେ ଆସି ପହଞ୍ଚିବ, ସେ ହେଇଯିବ ଆମର କ'ଣ? ସଂଖ୍ୟାଟି। ତାହେଲେ ସମୀକରଣ ସମାଧାନ ଏଥର ବାହାରିଗଲା। ମୁଁ ତୁମକୁ ବୁଝାଇଥିଲି ଯେ ଏଇଥିରେ ତୁମେ କେବଳ ସମୀକରଣ ଫର୍ମେସନ୍ କରିବା ଜାଣିଗଲେ ଏଇ ଯେଉଁ କୋଶ୍ଚିନ୍ ଆଉ କିଛି ଅସୁବିଧା ହେବାର ନାହିଁ ପରୀକ୍ଷାରେ ଯେମିତିଆ କୋଶ୍ଚିନ୍ ଆସିଲେ। ତାହେଲେ ସମୀକରଣ ସମାନ ହେଇଗଲା ଯେ 4 x by 5 is to 3 x by 4 plus 4। ତାହେଲେ ଆକୁ ସଲ୍ଭ କଲେ ଏକରୁ କ'ଣ ହେଇଯିବ ନା 4 x divided by 5 minus 3 x divided by 4 is equal to 4 implies LCM ଗଲା ତୋର 20, 4 4 ଚଉ 16, 5ରେ ହରିଲେ 20 କେତେ? 4। 16 x minus 5 3 15 x is equal to ତୋର 4 ଇମ୍ପ୍ଲାଇଜ୍ 16 ଏକ୍ସରୁ 15 ଏକ୍ସ ଗଲେ ଏକ୍ସ, 20 ଏଠି ହରା ହେଇକି ଅଛି, ସେକରୁ ଗଲେ 4 ଗୁଣନ 20 ସମାନ ଆସିଗଲା କେତେ? ଏକ୍ସ ତୋର ଆସିଗଲା 80। ତାହେଲେ ସଂଖ୍ୟାଟି ମୋର କେତେ ଆସିଗଲା ପିଲାମାନେ? 80। କାହିଁକି ନା ମୁଁ ମନେକର ଲେଖିଥିଲି, ମନେକର ସଂଖ୍ୟାଟି ଏକ୍ସ, ତେଣୁ ମୋର ଏକ୍ସର ଭ୍ୟାଲୁ ଆସିଗଲା କେତେ ପିଲାମାନେ? ନା 80। ତାହେଲେ ମୋ ସଂଖ୍ୟାଟି ଆସିଗଲା କେତେ? 80। କ୍ଲିଅର? ତାପରେ ଯିବା ଆମର କ'ଣ ନା 2 ନମ୍ବର ଟାଇପ୍ର କୋଶ୍ଚିନ୍କୁ। 2 ନମ୍ବର ଟାଇପ୍ର କୋଶ୍ଚିନ୍ ପିଲାମାନେ, ମୁଁ ସେ କ'ଣ ପଚାରୁଛି? 2 ନମ୍ବର ଟାଇପ୍ର କୋଶ୍ଚିନ୍, 2 ନମ୍ବର ଟାଇପ୍ର କୋଶ୍ଚିନ୍ ସେ ଆମକୁ କ'ଣ ପଚାରୁଛି? କହୁଛି କେଉଁ ସଂଖ୍ୟାର 1 ବିଭକ୍ତକ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ଏଇ ଉପର ଟାଇପ୍ର କୋଶ୍ଚିନ୍ ଭଳିଆ ସେ କୋଶ୍ଚିନ୍ ଦେଇଛି। କ'ଣ କହିଛି? କହୁଛି କେଉଁ ସଂଖ୍ୟାର, ମନେକର ସେ ସଂଖ୍ୟାଟାକୁ ମୁଁ ନେଲି କେତେ ନା ଏକ୍ସ। ଏଠି ମୁଁ ଲେଖିଲି ସଂଖ୍ୟାଟି ମନେକର ଏକ୍ସ। ସେ କ'ଣ କହୁଛି ନା ଏକ୍ସର କେତେ, କେଉଁ ସଂଖ୍ୟାର 1 ବିଭକ୍ତ 3 ଅଂଶ ସେଇ ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ସେ କ'ଣ କହୁଛି? କହୁଛି କୌଣସି ସଂଖ୍ୟାର 1 ବିଭକ୍ତ 3ଟା ସେହି ସଂଖ୍ୟାର 1 ବିଭକ୍ତ 4 ପ୍ଲସ୍ 6 ସହିତ ସମାନ। ତାହେଲେ ମୁଁ ସଂଖ୍ୟାଟି ନେଇଛି କେତେ ପିଲାମାନେ? ଏକ୍ସ। ତାହେଲେ ଏକ୍ସର 1 ବିଭକ୍ତ 3 ହେଲେ କେତେ ହେବ ନା ଲେଖିବ ସଂଖ୍ୟାର 1 ବିଭକ୍ତ 3 ସମାନ କେମିତି ଲେଖିବ ନା ଲେଖିବ ସଂଖ୍ୟାର 1 ବିଭକ୍ତ 3 ସମାନ ଏକ୍ସ ହେଉଛି ସଂଖ୍ୟା ଇଣ୍ଟୁ 1 ବିଭକ୍ତ 3 ହେଲା ତୁମର କେତେ? ଏକ୍ସ ବାଇ 3। ସେମିତି 1 ବିଭକ୍ତ 4 ହେବ, ସେମିତି ସଂଖ୍ୟାର 1 ବିଭକ୍ତ 4 ହେବ ଏକ୍ସ ଇଣ୍ଟୁ 1/4 ସମାନ ଏକ୍ସ ବାଇ 4।
ତାହେଲେ ସେ କ'ଣ କହୁଛି? ଇକ୍ୱେସନ୍ କ'ଣ ଫର୍ମେସନ୍ ହେବ ନା ଏକ୍ସ ବାଇ ଥ୍ରୀଟା କାହା ସହିତ ସମାନ? X by four plus six ସହିତ ସମାନ ବୋଲି ସେ ଆମକୁ ଇକ୍ୱେସନ୍ରେ ଦର୍ଶାଇଛି। ଯଦି x by three is equal x plus four plus six ସହିତ ସମାନ ହେଲା, ଇଏ ହେଲା ତୁମର କ'ଣ ଇକ୍ୱେସନ୍। ଏଥିରେ ଯେଉଁ ଏକ୍ସ ରହିଲା ସିଏ ହେଉଛି ତୁମର କ'ଣ? ମନେକର ସଂଖ୍ୟାଟି ନେଇଛେ ଏକ୍ସ। କ୍ଲିଅର? ତାହେଲେ ଏଇ ଇକ୍ୱେସନ୍କୁ ସଲ୍ଭ କରିସାରିଲା ପରେ ତୁମ ପାଖରେ ଯେଉଁ ଏକ୍ସର ଭ୍ୟାଲୁଟି ଆସି ପହଞ୍ଚିଯିବ, ସିଏ ହେବ ତୁମର ସଠିକ୍ ଆନ୍ସର୍ ବା ସିଏ ହେବ ତୁମର ସଂଖ୍ୟାଟି। ତାହେଲେ ଆକୁ ତୁମେ ସଲ୍ଭ କଲେ କେତେ ଆସିବ? ଆକୁ ଯେତେବେଳେ ଆମେ ସଲ୍ଭ କରିବାକୁ ବସିବା, ସେ ଆସିବ ଆନ୍ସର୍ କେତେ? ଏଠି ଯେତେବେଳେ ଆମେ ଆକୁ ସଲ୍ଭ କରିବା, କେତେ ହେବ? X by three is equal x by four plus six। ତାହେଲେ ଏକ୍ସ ବାଇ ଥ୍ରୀକୁ ଏକ୍ସ ବାଇ ଫୋର୍ ଏକରୁ ନେଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତାହେଲେ x by three minus x by four is equal to ତୁମର କେତେ ହେଇଯିବ ପିଲାମାନେ? ସିକ୍ସ। କାରଣ ଏକରେ ଏକ୍ସ ବାଇ ଫୋର୍ ପ୍ଲସ୍ ହେଇକି ଅଛି, ଏକରୁ ହେଲେ ମାଇନସ୍ ହେଇଯିବ। ତାହେଲେ ଏକ୍ସ ଗଲା ତୁମର ବା 12, 12 ହେଲେ four x minus three x is equal to 6 implies 12 ସେକରୁ ଗଲେ ଗୁଣା ହେଇଯିବ, ଫୋର୍ ଏକ୍ସରୁ ଥ୍ରୀ ଏକ୍ସ ଗଲେ ଏକ୍ସ is equal to 6 into 12। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ଭ୍ୟାଲୁ କେତେ ତୁମର ପଳେଇ ଆସିଲା? X is equal to 72, 1272। ତାହେଲେ ଏକ୍ସର ଭ୍ୟାଲୁ ଆସିଗଲା ତୁମର 12। ସେ ପଚାରିଛି ସଂଖ୍ୟାଟି କେତେ? ତାହେଲେ ଆମେ ଏକ୍ସକୁ ନେଇଥିଲେ କ'ଣ? ମନେକର ସଂଖ୍ୟାଟି ନେଇଥିଲେ ଏକ୍ସ। ତେଣୁ ଲେଖିବ କ'ଣ ନା ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାର ଏକ ହୁଏତ ତିନି ସମାନ ଏକ୍ସ ବାଇ ଥ୍ରୀ, ସଂଖ୍ୟାର ଏକ ହୁଏତ ଚାରି ସମାନ ଏକ୍ସ ବାଇ ଫୋର୍। ପ୍ରଶ୍ନାନୁଯାୟୀ କ'ଣ କହୁଛି ନା ଏକ୍ସ ବାଇ ଥ୍ରୀ ବା ସଂଖ୍ୟାର ଯେଉଁ ଏକ ଭିତରେ ତିନିଟା, ସିଏ ସଂଖ୍ୟାର ଏକ୍ସ ବାଇ ଫୋର୍ର କେତେ ଅଧିକ? ଛଅ ଅଧିକ। ତାହେଲେ ତୁମେ ସମୀକରଣ ପାଇଲ। ସମୀକରଣକୁ ଏଠି ସଲ୍ଭ କଲା ପରେ ତୁମର ଏକ୍ସର ଭ୍ୟାଲୁ ଆସିଲା ତୁମର ଏଠି ପିଲାମାନେ କେତେ ନା 72, 72 ଆସିଲା ତୁମର ପିଲାମାନେ ରାଇଟ୍ ଆନ୍ସର୍। କ୍ଲିଅର? ତାପରେ ଇଏ ଗଲା ଏକ ନମ୍ବର, ସରି, ଦୁଇ ନମ୍ବର। ତାପରେ ପିଲାମାନେ କ'ଣ କରିବା ନା ତିନି ନମ୍ବର ସଲ୍ଭ କରିବା। ତିନି ନମ୍ବରରେ ସେ କ'ଣ ପଚାରୁଛି ନା କହୁଛି କେଉଁ ସଂଖ୍ୟାର ଏକ ଭିତ 12। ପୁଣି ସେମିତି ଲେଖିବ। ମନେକର କେମିତି ଦେଖ, ମୁଁ ଇକ୍ୱେସନ୍ ଫର୍ମେସନ୍ଟା କେମିତି କରୁଛି ସେଇଟା ହେଉଛି ମେନ୍। ମନେକର ସଂଖ୍ୟାଟି ଲେଖିଲି ଏକ୍ସ, ଏକ୍ସର ଏକ ବିଭକ୍ତ ଦୁଇ 12ରୁ ଯେତେ କମ୍, 12ରୁ ଯେତେ କମ୍ ମାନେ ସଂଖ୍ୟାର ଏକ ବିଭକ୍ତ ଦୁଇଟା 12 ଠାରୁ କ'ଣ ହେବ? 100% ସାନ ହେବ। ସେଇ ସଂଖ୍ୟାର ପାଞ୍ଚ ବିଭକ୍ତ ଦୁଇ 12ରୁ ସେତେ ଅଧିକ, ମାନେ ଇଏ ହେଇଥିବ କ'ଣ 12 ଠାରୁ ଇଏ ଅଧିକ। ଇଏ ଏମିତି କରିଦେବ, ଏଠି 12 ଲେଖ, ଇଏ 12 ଠାରୁ ଛୋଟ। ତାହେଲେ କେମିତି ଆମେ କାଢ଼ିବା? ଆଉ କେମିତି କାଢ଼ିବା ନା ମନେକର ସଂଖ୍ୟାଟି ହେଲା ତୁମର ଏକ୍ସ। ପୁଣି କେମିତି ଲେଖିବ ନା ସଂଖ୍ୟାର କେତେ ଏକ ବିଭକ୍ତକ ଦୁଇ ଅଂଶ, ଏକ ବିଭକ୍ତ ଦୁଇ ସମାନ କେତେ ହେବ? X into one by two, x by two। 12ରୁ ଯେତେ କମ୍, ତାହେଲେ ସଂଖ୍ୟାଟି କେତେ ହେଇଥିବ? 12ରୁ କମ୍ ମାନେ ଇଏ 12 ଠାରୁ ଛୋଟ ହେଇଥିବ ନା, 12 minus x by two। 12ରୁ ଯେତେ କମ୍, 12ରୁ ଯେତେ କମ୍, ତାହେଲେ 12ରୁ ଯେତେ କମ୍ ମାନେ 12 ଠାରୁ କ'ଣ ସଂଖ୍ୟା? ମୁଁ କହିବି ତୋ ପାଖରେ ଯେତିକି ଟଙ୍କା ଅଛି ସେ 50ରୁ ଯେତେ କମ୍, ତା ମାନେ କ'ଣ? ସେ ଯେଉଁ ଟଙ୍କାଟା ତୋର 50 ଉପରକୁ ନାହିଁ, 50 ଠାରୁ କ'ଣ ଅଛି? କମ୍ ଅଛି। ତେଣୁ ମୁଁ କହିଲି 50ରୁ ଯେତେ କମ୍, ତା ମାନେ ଯଦି ଅଧିକ ତ ଆମକୁ ତାହେଲେ 50ରୁ ଯେତେ ଅଧିକ। ଏଠି ପଚାରିଛି 12ରୁ ଯେତେ ଅଧିକ ମାନେ ସେ ସଂଖ୍ୟାଟା 12 ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ। ତାହେଲେ 12 minus x by two, ସଂଖ୍ୟା 12ରୁ ଯେତେ କମ୍ କାହା ସହିତ ସମାନ ନା ପାଞ୍ଚ ବାଇ ଦୁଇ 12ରୁ ସେତେ ଅଧିକ। ସଂଖ୍ୟାର ପାଞ୍ଚ, ପୁଣି ଲେଖିବ ସଂଖ୍ୟାର ପାଞ୍ଚ ବିଭକ୍ତକ ଦୁଇ ସମାନ x into five by two ସମାନ ଫାଇଭ୍ ଏକ୍ସ ବାଇ ଟୁ। ଇଏ ହେଇଯିବ ତୁମର କେତେ? ଯଦି 12ରୁ ସେତେ ଅଧିକ ମାନେ five x by two minus 12। ତାହେଲେ ଏଇ ଯେଉଁ 12 ମାଇନସ୍ ଏକ୍ସ ବାଇ ଟୁଟା ଫାଇଭ୍ ଏକ୍ସ ବାଇ ଟୁ ମାଇନସ୍ 12 ସହିତ ସମାନ, କାରଣ ଏଇ ଯେଉଁ ଏକ୍ସ ବାଇ ଟୁଟା 12ରୁ ଯେତେ କମ୍, ଫାଇଭ୍ ଏକ୍ସ ବାଇ ଟୁଟା 12ରୁ ସେତେ ଅଧିକ। ତାହେଲେ ଇକ୍ୱେସନ୍ ଆମକୁ ମିଳିଗଲା କ'ଣ ନା 12 minus x by two is equal to five x। ଓଲଟେଇକି ଲେଖିଦେବା, ଆଗେ ଫାଇଭ୍ ଏକ୍ସଟା ଲେଖିଦେବା, ଆଗେ ଏଠି ଲେଖିଦେବା ଫାଇଭ୍ ଏକ୍ସ। ଓକେ, ତାହେଲେ ଏଠି ଲେଖିଲେ ମୁଁ କେତେ? Five x divide by two minus 12 is equal to 12 minus x by two equation ଆସିଗଲା। ତାହେଲେ ସଲ୍ଭ କରିବା କେମିତି? ଏକରେ ମାଇନସ୍ ଅଛି, ଏକରୁ ନେଇ ଆସିବା, ପ୍ଲସ୍ ହେଇଯିବ। Five x divided by two plus x by two is equal to 12 plus 12 ସମାନ 24। ତାହେଲେ ଏଲସିଏମ୍ ତୁମର ଗଲା କେତେ? ଟୁ ପଳେଇବ, ଉପରେ ରହିବ five x plus x is equal to 12 12 24। ତାହେଲେ ଫାଇଭ୍ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା ତୋର ସିକ୍ସ ଏକ୍ସ, ଦୁଇଟା ସେକରୁ ଗଲେ ତୋର 24 ଗୁଣନ ଦୁଇ ଇମ୍ପ୍ଲାଇ ତୋର ଏକ୍ସ ହେଇଗଲା ସମାନ 24 ଗୁଣନ ଦୁଇ ଡିଭାଇଡେଡ଼ ବାଇ ଛଅ। ଛଅକୁ 24 କାଟିଲେ କେତେ? ଚାରି। ଛଅକୁ 24ରେ କାଟିଦେଲେ ଚାରି, ଚାରିକୁ ଦୁଇରେ ଗୁଣିଦେଲେ ତୁମର କେତେ ହେବ? ଆଠ।
କ୍ଲିଅର ନା ଆଉ ଏନି ଡାଉଟ୍ ଅଛି ପଚାର। ତାହେଲେ ଏକ୍ସ ମୁଁ କାହାକୁ ନେଇଥିଲି? ଏକ୍ସକୁ ନେଇଥିଲି ମୁଁ ସଂଖ୍ୟାଟି। ତାହେଲେ ତୁମର ଏଠି ଆନ୍ସର୍ ଆସିଗଲା ସଂଖ୍ୟାଟି। ଅତଏବ ତଳକୁ ଲେଖିବ କ'ଣ? ଅତଏବ ତଳେ ଲେଖିବ କ'ଣ ନା ଅତଏବ ସଂଖ୍ୟାଟି ଏକ୍ସ ନେଇଥିଲେ ନା, ସଂଖ୍ୟାଟି ସମାନ କେତେ? 8। କ୍ଲିଅର? ତାହେଲେ ତୁମେ ଏଠି ଜାଣିଗଲ ସଂଖ୍ୟାଟି କେତେ। ତାପରେ କ'ଣ ନା 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ଲିଅର? ମୁଁ ଯେତେବେଳେ ଲେଖୁଥା, ନଚେତ୍ ସ୍କ୍ରିନସଟ୍ ନେଇକି ମଧ୍ୟ ପରେ ଏହାକୁ ନୋଟ୍କୁ ଉଠାଇ ଦେଇପାରିବ। ତେଣୁ ଆମର ମେନ୍ କଥା ହେଲା କ'ଣ, ସେ ଯେଉଁ ଗଣିତରେ ପାଟି ଆକାରରେ ଯେଉଁ କଥା କହିଛି ସେ କଥାଟାକୁ ବୁଝିବାର ଅଛି। ସେ କହୁଛି ସେ ସଂଖ୍ୟାଟାର 1/2 ଅଂଶ 12ରୁ ଯେତେ କମ୍, 5 ବିଭକ୍ତ 2ରୁ ସେତେ 12ରୁ ସେତେ ଅଧିକ। ସେଇ ଯେଉଁ କଥାଟା ଧରିଲେ ତୁମେ ଇକ୍ୱେସନ୍ ସଲ୍ଭ କରିପାର। 2-3 ଥର ପ୍ରାକ୍ଟିସ୍ କଲେ କୋଶ୍ଚିନ୍ରେ କିଛି ନାହିଁ। 4 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। 4 ନମ୍ବର କୋଶ୍ଚିନ୍ ଡିସ୍କସନ୍ କ'ଣ କହୁଛି ନା ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ସେ କ'ଣ କହୁଛି? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ, ମନେକର ତିନୋଟି ଅଯୁଗ୍ମ ସଂଖ୍ୟା, ମୁଁ କହିଲି ଅଯୁଗ୍ମ ସଂଖ୍ୟା ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ ହେଲା 3, ଏ ତିନିଟା ମିଶି ତୋର ହେଉଛି କେତେ? 33। ଆମେ ତ ଜାଣିନେ ସେ ଅଯୁଗ୍ମ ସଂଖ୍ୟା କେତେ। ତେଣୁ ଅଯୁଗ୍ମ ସଂଖ୍ୟା କେମିତି କଢ଼ାଯିବ? 2 ତ ଗୋଟିଏ ଯୁଗ୍ମ ନୁହେଁ କି ସେ ଗୋଟେ ଅଯୁଗ୍ମ ନୁହେଁ। ମୋ କଥାଟା ବୁଝିବ? ମୁଁ ଜଷ୍ଟ ଏକ୍ଜାମ୍ପଲ୍ ନେଇକି 1, 2, 3 ନେଲି। ଅଯୁଗ୍ମ ସଂଖ୍ୟାଟା କେମିତି ଜାଣିବ? ମନେକର ମୁଁ ଯଦି ଗୋଟେ ପ୍ରଥମ ଅଯୁଗ୍ମ ସଂଖ୍ୟାଟା ନେଲା ଏକ୍ସ, କ୍ରମିକ ମାନେ ତାର ଗୋଟେ ପରବର୍ତ୍ତୀ ନେବେ, ଗୋଟେ ପୂର୍ବବର୍ତ୍ତୀ ନେବେ। ତାହେଲେ ମୋତେ ତୁମେ କୁହ ଅଯୁଗ୍ମ ସଂଖ୍ୟା କେମିତି ଆମେ ଜାଣିବା? ତିନିଟା ଅଯୁଗ୍ମ ସଂଖ୍ୟା, ମୁଁ ଗୋଟେ ଅଯୁଗ୍ମ ସଂଖ୍ୟା ନେଲି ଏକ୍ସ। ମନେକର ଗୋଟେ ଅଯୁଗ୍ମ ସଂଖ୍ୟା ମୁଁ ନେଲି କିଏ ତୁମ କଥାରେ 3, ସରି 3 ନ ମାନେ ବଡ଼େଇକିରି ନ, ଗୋଟା ନେଲେ 7। 7 ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯେତେବେଳେ 2 ମିଶାଯିବ ସେ ଅଯୁଗ୍ମ ସଂଖ୍ୟା ଦେବ ନା ଯୁଗ୍ମ ସଂଖ୍ୟା ଦେବ? ସବୁବେଳେ ଅଯୁଗ୍ମ ସଂଖ୍ୟା ଦେବ। 7 ପ୍ଲସ୍ 2 9, 2 ଫେଡ଼ିଦେଲେ 5 ଅଯୁଗ୍ମ। ମୋ କଥାଟା ବୁଝିପାର? ତେଣୁ ମୋର ଏକ୍ସ ଆକାରରେ ନେବାର କ'ଣ ନା ଏକ୍ସ ଯଦି ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା ତାହେଲେ ତା ପରବର୍ତ୍ତୀଟା ହେବ ଏକ୍ସ ପ୍ଲସ୍ 2, ତା ପୂର୍ବବର୍ତ୍ତୀଟା ହେବ ତୁମର ଏକ୍ସ ମାଇନସ୍ 2। ତିନିଟା ତାର ପାଖାପାଖି କ'ଣ ହେଇଗଲେ? ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ ମନେ ରଖିଥା ଗୋଟେ ଟ୍ରିକ୍, ଅଯୁଗ୍ମ ସଂଖ୍ୟା ସବୁବେଳେ 2 ମିଶେଇଲେ ଅଯୁଗ୍ମ ହେବ, 2 ଫେଡ଼ିଲେ ଅଯୁଗ୍ମ ହେବ। ସେମିତି ଯୁଗ୍ମ ସଂଖ୍ୟା ସବୁବେଳେ 2 ମିଶେଇଲେ ଯୁଗ୍ମ ହେବ, 2 ଫେଡ଼ିଲେ ଯୁଗ୍ମ ହେବ। କ୍ଲିଅର? ତେଣୁ ସେ ଯାହା ପଚାରିଥିବ, ଅଯୁଗ୍ମ ସଂଖ୍ୟା ପଚାରିବ କି ଯୁଗ୍ମ ସଂଖ୍ୟା ପଚାରିବ, ମୁଁ ଜାଣିନି। ମୁଁ ଗୋଟେ ପ୍ରଥମେ ଅଯୁଗ୍ମ ସଂଖ୍ୟା ଏକ୍ସଟା ହେଉଛି ମୋର ଅଯୁଗ୍ମ ସଂଖ୍ୟା, ମୁଁ 100% ସିଓର ଯେ ଏକ୍ସ ମୋର ଗୋଟେ ଅଯୁଗ୍ମ ସଂଖ୍ୟା। ମୁଁ ମନେକର ନେଲେ ନା ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ମୁଁ ଯେତେବେଳେ ସେ ଏକ୍ସ ସହିତ 2 ମିଶେଇବି ମୁଁ 100% ସିଓର ଯେ ସେ ଗୋଟେ ଅଯୁଗ୍ମ ସଂଖ୍ୟା ହେବ, କାରଣ ମୁଁ ଯେତେବେଳେ ମନେକର ନେଇଛି ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ମୋ ପାଖରେ ତିନିଟା ଅଯୁଗ୍ମ ସଂଖ୍ୟା କ୍ରମିକ ପଳେଇଗଲା ଏକ୍ସ। ତେଣୁ ଏ ତିନିଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି x minus 2 plus x plus x plus 2 ମୋର କେତେ କହିଛି? 33 କହିଛି। କାରଣ ତିନିଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ମିଶିକି ସେ 33 ବୋଲି କହିଛି। ତାହେଲେ ଏଥିରୁ ମୁଁ କାଢ଼ିପାରିବି ଆରାମସେ କେତେ? -2 ପ୍ଲସ୍ 2 କ୍ୟାନସଲ୍ ହେଇଗଲା ଏଇଠି, ଏକ୍ସ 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 ମୋର ହେଇଗଲା 3x is equal to ମୋର ହେଇଗଲା କେତେ? 33। ଇମ୍ପ୍ଲାଇଜ୍ ତୋର ଏକ୍ସ ହେଇଗଲା ମୋର କେତେ? 33 ଡିଭାଇଡେଡ଼ ବାଇ 3 ସମାନ 11। 11 ହେଇଗଲା ମୋର ଅଯୁଗ୍ମ ସଂଖ୍ୟା। ତାହେଲେ 11 ଆଗ ସେ ଦେଇଛି 11 ଅଯୁଗ୍ମ ସଂଖ୍ୟା ମୋର ଆସିଗଲା। ତାହେଲେ ଯଦି ଆଗ ପଛ କାଢ଼ିବାକୁ ଚାହିଁବ ଠିକ୍ ଅଛି, କାରଣ ପ୍ରଥମଟା ମୋର ଏକ୍ସ ଆସିଲା 11, ତା ଆଗଟା ଆସିବ 11 2 ମିଶାଇଲେ 13, ତା ପୂର୍ବଟା ଆସିବ 11 2 ଗଲେ 9, 13 9 11 ମୋର ତିନିଟା ଆସିଗଲା କ'ଣ କ୍ରମିକ। କାରଣ ପ୍ରଥମେ 9 ଆସିବ, ତାପରେ 11 ଆସିବ, ତାପରେ 13 ଆସିବ, ତାଙ୍କ ମଝିରେ କୌଣସି ଅଯୁଗ୍ମ ସଂଖ୍ୟା ଆସିବ ହିଁ ନାହିଁ। ତେଣୁ ଦେଖ 9 13 11କୁ ମିଶାଇଲେ ବି ମୋର 33 ହେଇଯାଉଛି। କ୍ଲିଅର? ଇଏ ଥିଲା ତୁମର 4 ନମ୍ବର କୋଶ୍ଚିନ୍। ତାପରେ କ'ଣ କହୁଛି ନା 5 ନମ୍ବର କୋଶ୍ଚିନ୍ ବିଷୟ। ତାହେଲେ ମୋର ଆସିଗଲା ମୋ ସଂଖ୍ୟା। ତେଣୁ ଏଇ ଯେଉଁ ଇକ୍ୱେସନ୍ଟା ଯେତେବେଳେ ଲେଖିଲା ପୂର୍ବରୁ ଏଇଠି ତୁମେ ଗୋଟେ କଥା ଲେଖିଦେବ ନା କ'ଣ ନା ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନାନୁଯାୟୀ। ଏଇଠି ମୁଁ ଲେଖିଦେଉଛି, ଏଠି ସବୁବେଳେ ଲେଖିବ କ'ଣ ପ୍ରଶ୍ନାନୁଯାୟୀ ବା ପ୍ରଶ୍ନ ଅନୁଯାୟୀ, ଯିଏ ଯାହା ପାରିବ ଲେଖିବ। ଆଉ ଯେତେବେଳେ ଏକ୍ସ ଲେଖିବ ସେଠି ଲେଖିବ କ'ଣ ନା ସବୁବେଳେ ଲେଖିବ ମନେକର ସଂଖ୍ୟାଟି ଯାହା ଦେଇଥିବ, ମନେକର ସଂଖ୍ୟାଟି ଏକ୍ସ। ତେଣୁ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ହେବ ଏକ୍ସ ମାଇନସ୍ 2, ତାର ପରବର୍ତ୍ତୀ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2। ଏ କାମ ସବୁ ତମର, ମନେକର ସଂଖ୍ୟାଟି ଲେଖିବା ପ୍ରଶ୍ନ ଅନୁଯାୟୀ ଏ କାମ ସବୁ ତମେ କରିବ। ଆମ କାମ ହେଲା କନସେପ୍ଟ ବୁଝିବା, ଯେ ପିଲାଟା ଏମିତି ବୁଝିବା ଦରକାର ଯେ ସବୁଦିନ ପାଇଁ ତା ମନରେ ଥିବା ଦରକାର, ଆଉ ଏଠୁ ବାହାରିବନି। କଥାଟା ବୁଝିଲା ନା? ଆଉ ମନେକର ପ୍ରଶ୍ନ ଅନୁଯାୟୀ ଅତଏବ ଏଗୁଡ଼ା ତମର ଲେଖା, ଇଏ ହେଲା ଆକୁ କରିକି ଆଇଛ ମାର୍କ ପାଇବା। ମନେକର ଲେଖିଲେ ଟିକେ ସୁନ୍ଦର ଦେଖାଯିବ, ଭଲ ଲାଗିବ। କ୍ଲିଅର? 5 ନମ୍ବର କୋଶ୍ଚିନ୍ କହୁଛି କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। ଛୋଟ କୋଶ୍ଚିନ୍ଟା। ସେ କ'ଣ କହିଛି? କହୁଛି କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି। ମୋତେ କ୍ରମିକ ସଂଖ୍ୟା କହିଲ, ଯଦି ମୁଁ ଗୋଟେ 5 ଗୋଟେ ସଂଖ୍ୟା ହୁଏ, କ୍ରମିକ ଦୁଇଟି କ୍ରମିକ ସଂଖ୍ୟା ଲେଖେ 5 6 7 8 6 7, ପାଖାପାଖି ଦୁଇଟା ସଂଖ୍ୟା। କ୍ରମିକ ମାନେ ପାଖାପାଖି ଦୁଇଟା ସଂଖ୍ୟା, କ୍ରମ ଅନୁସାରେ 5 ପରେ 6 ଆସିବ, ଏ ଦୁଇଟା ହେଲା କ୍ରମିକ। ଯେଉଁ ସଂଖ୍ୟା ନେବ ତାର ପୂର୍ବବର୍ତ୍ତୀ ସଂଖ୍ୟା ନିଅ କି ତା ପରବର୍ତ୍ତୀ ସଂଖ୍ୟା, 4 5 ନିଅ କି 5 6 ନିଅ, ଏସବୁ ଗୋଟେ ଗୋଟେ କ'ଣ କ୍ରମିକ ସଂଖ୍ୟା। ତାହେଲେ ମୁଁ ଯଦି ଗୋଟେ ସଂଖ୍ୟା ନେଲି ଏକ୍ସ, ଆଉ ଗୋଟେ ସଂଖ୍ୟା ନେଲି ଏକ୍ସ ପ୍ଲସ୍ ୱାନ୍, ତା ଦେହରେ ଏକ ଯୋଗ କରିକି ନେଇଗଲି ଏକ୍ସ ପ୍ଲସ୍ ୱାନ୍। ତାହେଲେ ମୋର ଏଠି ଦୁଇଟା ସଂଖ୍ୟା ଆସିଗଲା କ'ଣ? ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍। ସେ କ'ଣ କହୁଛି ନା ପ୍ରଶ୍ନ ଅନୁଯାୟୀ x plus x plus one କେତେ ଦେଇଛି ଏଠି ଇଏରେ? 31। Implies 2x plus 1 is equal to 31, implies 2x ହେଇଯିବ 31ରୁ ଏକଟା ମାଇନସ୍ ହେଇଯିବ, କେତେ ହେଇଯିବ? 30 ମାଇନସ୍ 1, 31 ମାଇନସ୍ 1 ସମାନ 30। 2x 30 ହେଇଗଲେ ଏକ୍ସ ତୁମର ପିଲାମାନେ କେତେ ହେଇଯିବ? 30 ଡିଭାଇଡେଡ଼ ବାଇ 2, 15। ତାହେଲେ ମୋର ପ୍ରଥମ ସଂଖ୍ୟାଟା ଆସିଲା 15, ତାପର ସଂଖ୍ୟାଟା ଆସିବ ଏକ୍ସ ପ୍ଲସ୍ ୱାନ୍, 15 ପ୍ଲସ୍ ୱାନ୍, 15 ପ୍ଲସ୍ ୱାନ୍ ସମାନ 16। ପାଖାପାଖି ଦୁଇଟା କ୍ରମିକ ସଂଖ୍ୟା ନେଇଯାଇଥିଲି ଏକ୍ସ ପ୍ଲସ୍ ୱାନ୍। ସାର୍, କାହିଁ ଆପଣ ତ କହିଲେ ଆପଣ ଏକ୍ସ ପ୍ଲସ୍ ୱାନ୍ ନେଲେ, କାହିଁ ଏକ୍ସ ମାଇନସ୍ ୱାନ୍ ନେଇଗଲେ? ଠିକ୍ ଅଛି, ଏକ୍ସ ମାଇନସ୍ ୱାନ୍ ନେଇକି ମୁଁ ଦେଖେଇଦେବି। ମନେକର ଗୋଟେ ସଂଖ୍ୟା, ମନେକର ମୁଁ ଏଠି ଆଉ ଗୋଟେ ନେଇଗଲି, ଗୋଟେ ସଂଖ୍ୟା ନେଲି ଏକ୍ସ, ତା ପୂର୍ବବର୍ତ୍ତୀ ଏଠି ତା ପରବର୍ତ୍ତୀ ସଂଖ୍ୟା ନେଇଥିଲି 15 ବାହାରିଲା, 16 ବାହାରିବ, ତା ପୂର୍ବବର୍ତ୍ତୀ ସଂଖ୍ୟା ନେଲି ଏକ୍ସ ମାଇନସ୍ ୱାନ୍। ଠିକ୍ ଅଛି, ତାହେଲେ ପ୍ରଶ୍ନ ଅନୁସାରେ x plus x plus x minus one ମୋର ଦେଉଛି କେତେ? 31। ତାହେଲେ ଟୁ ଏକ୍ସ ମୋର ହେଇଯିବ କେତେ? X plus x two x, minus ୱାନ୍ଟା ସେକରକୁ ଗଲେ ପ୍ଲସ୍ ୱାନ୍ ହେଇଯିବ, 31 ପ୍ଲସ୍ ୱାନ୍ 32। ଟୁ ଏକ୍ସ ମୋର ଯଦି 32 ହେଲା, ମୋର ଏକ୍ସ କେତେ ହେଇଯିବ? 32 ଡିଭାଇଡେଡ଼ ବାଇ ଟୁ ସମାନ କେତେ ହେଲା? 16। ତାହେଲେ ମୁଁ ଯେଉଁ ଏକ୍ସ ନେଇଥିଲି ସେ ସଂଖ୍ୟାଟା ଆସିଗଲା 16। ଦ୍ୱିତୀୟ ସଂଖ୍ୟାଟା କେତେ? ଏକ୍ସ ମାଇନସ୍ ୱାନ୍। ତାହେଲେ 16 ମାଇନସ୍ ୱାନ୍ କେତେ ମୋର? 15। ଏମିତି 16 15 ହେଲା, ସେମିତି 15 16 ହେଉଥିଲା। କ୍ଲିଅର? ତେଣୁ କ୍ରମିକ ସଂଖ୍ୟାରେ ପୂର୍ବବର୍ତ୍ତୀ ପରବର୍ତ୍ତୀ ନେଇକି ପରବର୍ତ୍ତୀ ପୂର୍ବବର୍ତ୍ତୀ ନେଇ ଯାହା ନିଅ, ଅସୁବିଧା କିଛି ନାହିଁ। ଇଏ ଥିଲା ତୁମର କ'ଣ ଇମ୍ପୋର୍ଟାଣ୍ଟ ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ ଏଇ କ୍ଲାସ୍ରେ। ତେଣୁ ଆ ଭିତରେ ବି ଯଦି ତୁମର କିଛି ଡାଉଟ୍ ରହିଯାଇଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯେ ସାର୍ ଏଇ ବିଷୟରେ ଏଇ କୋଶ୍ଚିନ୍ରେ ସାର୍ ଏଇ ଟିକେ ଡାଉଟ୍ ରହିଗଲା, ସ୍କ୍ରିନସଟ୍ ଏବେ ଆପଣ ନେଇପାରନ୍ତି। କ୍ଲିଅର? ତାହେଲେ ନେକ୍ସଟ ଭିଡ଼ିଓରେ ଆମର ଆଉ ନେକ୍ସଟ କୋଶ୍ଚିନ୍ ଗୁଡ଼ାକ ଯେଉଁଗୁଡ଼ା ରହିଛି, ତା ପର ପର କୋଶ୍ଚିନ୍ ଗୁଡ଼ାକ, ସେଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁଗୁଡ଼ା ମୁଁ କହିଲି ମନେକର ସଂଖ୍ୟାଟି ଏଠି ସେମିତି କେମିତି ଲେଖିବ, ମୁଁ ଆଉ ଗୋଟେ କଥା କନସେପ୍ଟ କ୍ଲିୟର କରାଇ ଦେଉଛି ଯେ ପୁଣି ନହେଲେ ମନେକର ସାର୍ ସେମିତି କହିଲେ ନା ମୁଁ କାହିଁକି ପରୀକ୍ଷାରେ କେମିତି ଲେଖିବ ନା ପରୀକ୍ଷାରେ କେମିତି ଲେଖିବ ମୁଁ ବୁଝେଇ ଦେଉଛି। ଦେଖ, ଯେଉଁ କୋଶ୍ଚିନ୍ ଗୁଡ଼ା ହେଉଛି ମୁଁ ବୁଝେଇ ଦେଉଛି। ମନେକର ଏଇ ଗୋଟା କୋଶ୍ଚିନ୍, ଏଇ 3 ନମ୍ବର କୋଶ୍ଚିନ୍ଟା ଲେଖିଲ କି ଏଇ ଯେଉଁ ଏଇଠି ଗୋଟେ ଏଇ ଯେଉଁ ପ୍ରଥମ କୋଶ୍ଚିନ୍ଟା ଦେଖ, ଫୋର୍ ବାଇ ଲେଖିବ ମନେକର ସଂଖ୍ୟାଟି ଏକ୍ସ। କ୍ଲିୟର? ମୁଁ କ'ଣ କହୁଛି? ତାପରେ ଲେଖିବ ସଂଖ୍ୟାର 4 ବିଭକ୍ତ, ଯେମିତି ମୁଁ ଏଠି ଲେଖିଛି ସଂଖ୍ୟାର 1 ବିଭକ୍ତ 3 ସମାନ ସଂଖ୍ୟାର 4 ବିଭକ୍ତ 5 ସମାନ x into four by five four x by five। ସଂଖ୍ୟାର 3 ବିଭକ୍ତ 4 ସମାନ x into three by four three x by four। ତେଣୁ ପ୍ରଶ୍ନ ଅନୁଯାୟୀ ଏଠି ଲେଖିବ ପ୍ରଶ୍ନ ଅନୁଯାୟୀ four x by five is equal to three x by four plus four। Clear? ତାପରଠାରୁ ଯାହା ଲେଖା ହେଇଛି with copy paste, last x is eight ଲେଖିଲା ପରେ ଅତଏବ ସଂଖ୍ୟାଟି ଏଇଠି ଯେମିତି ଲେଖିଲେ ଅତଏବ ସଂଖ୍ୟାଟି ସମାନ 8। ତେଣୁ ଏଇଟା ଲେଖିବା ଦରକାର, କାଳେ ପିଲାମାନଙ୍କର ଡାଉଟ୍ ଫାଉଟ୍ ଆସିବ କି ଲେଖିପାରିବେନି, ଏବେ କରିପାରିବେନି। ତେଣୁ ସେଥିପାଇଁ ଏମିତି ଲେଖିଲେ ଯେତିକି ମାର୍କ କୁହାଯାଇଥିବ ସେତିକିରୁ ସେତିକି ମାର୍କ ରହିବ, କିଛି ଅସୁବିଧା ହେବ ନାହିଁ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜଣାଇବେ। Thank you, thank you so much.